ଚାରିପଟେ ଘଞ୍ଚ ଜଙ୍ଗଲ, ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ। ଭିତରକୁ ଯେତେ ଯେତେ ଯିବେ, ଆପଣଙ୍କ ମନରେ ସେତେ ରୋମାଞ୍ଚ ଭରିଯିବ। ହେଲେ ଟିକିଏ ପାଖାପାଖି ହୋଇଗଲେ ଖଣ୍ଡିଆ ରାସ୍ତା, କଳଙ୍କି ଖାଇଯାଇଥିବା ଗେଟ୍, ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ବୁଦ୍ଧଙ୍କ ସେ ସ୍ମୃତିସ୍ଥଳ ଆପଣଙ୍କ ମନରେ ପ୍ରଶ୍ନର ପାହାଡ଼ ଛିଡ଼ା କରିବ। ଇଏ ହେଉଛି ଯାଜପୁର ଧର୍ମଶାଳାର ତରାପୁର ପାହାଡ଼ରେ ରହିଥିବା 2500 ବର୍ଷର ଇତିହାସ। ବୌଦ୍ଧ ଧର୍ମ ହୀନଯାନ ସମ୍ପ୍ରଦାୟର କୀର୍ତ୍ତିରାଜି ବଖାଣୁଛି ଏହି କେଶସ୍ତୂପ। ପୂର୍ବ ସରକାରରେ ପ୍ରତିଷ୍ଠା ହୋଇଥିବା ମ୍ୟୁଜିୟମରେ ପଡ଼ିଛି ତାଲା। ପର୍ଯ୍ୟଟକ ଫେରାଉଛନ୍ତି ମୁହଁ, ଆଉ ଅନ୍ଧାରରେ କାନ୍ଦୁଛି ବୌଦ୍ଧ କୀର୍ତ୍ତିରାଜି କେଶସ୍ତୂପ। କୁହାଯାଏ, ହୀନଯାନ ସମ୍ପ୍ରଦାୟ ତଥା ଓଡ଼ିଶାର ଦୁଇ ଶିଷ୍ୟ ତପସୁ ଓ ଭଲ୍ଲିକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରାଇବା ପାଇଁ ଏଠାରେ ବୁଦ୍ଧଙ୍କ ପ୍ରଦତ୍ତ କେଶ ସ୍ଥାପନ କରିଥିଲେ। ଏପରିକି ବୁଦ୍ଧଙ୍କ ଦୁଇ ପରମ ଶିଷ୍ୟ ତପସୁ ଓ ଭଲ୍ଲିଙ୍କ ଉପରେ ଖୁସି ହୋଇ ଭଗବାନ ବୁଦ୍ଧ ନିଜର କେଶ ଓ ନଖ ଦାନ କରିଥିଲେ। ତରାପୁର ପାହାଡ଼ରେ କେଶ ସ୍ଥାପନ ହୋଇଥିବା ବେଳେ ଦେଉଳି ପର୍ବତରେ ନଖ ସ୍ଥାପନ କରାଯାଇଛି। ବିଭିନ୍ନ ସମୟରେ ଏଠାକୁ ବୌଦ୍ଧ ସନ୍ଥମାନେ ତପସ୍ୟା ପାଇଁ ଆସୁଥିଲେ ବୋଲି ଗବେଷକମାନେ ମତ ଦିଅନ୍ତି।
ଗ୍ରହଣ କରିଥିଲେ। ସେଇମାନଙ୍କ ଦ୍ୱାରା ଏଠାରେ ବୁଦ୍ଧଙ୍କର ଏକ କେଶ ରଖାଯାଇ ସେହିଠାରେ ଏକ ସ୍ତୂପ ନିର୍ମାଣ କରାଯାଇଥିଲା, ଯାହାକୁ ଏ ଯାବତ୍ କେଶ ସ୍ତୂପ ଭାବରେ ଐତିହାସିକମାନେ ମତବ୍ୟକ୍ତ କରୁଛନ୍ତି।
ବିଡ଼ମ୍ବନାର କଥା ହେଲା ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପୀଠଟି ପର୍ଯ୍ୟଟକଙ୍କ ଆଢୁଆଳରେ ରହିଯାଇଛି। ସୁରକ୍ଷା ଅଭାବରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଲଗାଯାଇଥିବା ସାଇନବୋର୍ଡକୁ ବି ଦୁର୍ବୃତ୍ତମାନେ ଲୁଟି ନେଇଯାଇଛନ୍ତି। ସନ୍ଧ୍ୟା ସମୟରେ ଆଲୋକ ବ୍ୟବସ୍ଥା ନଥିବାରୁ ଏହି କୀର୍ତ୍ତିରାଜି ଆଜି ଗୁମୁରି କାନ୍ଦୁଛି।
ଆଧୁନିକ ତରାପୁରଠାରେ କେଶସ୍ତୂପର ପ୍ରତିଷ୍ଠା କଲେ ଏବଂ ଭଲ୍ଲୁକ ଦେଉଳି ପାହାଡ଼ ବା ବ୍ରାହ୍ମଣୀ ତୀରାନ୍ତ ଦେଉଳି ପାହାଡ଼, ଯାହାର ପୂର୍ବତନ ନାମ ଥିଲା ଧର୍ମଗିରି, ସେହି ଅଞ୍ଚଳରେ ନଖସ୍ତୂପ ପ୍ରତିଷ୍ଠା କଲେ। ଐତିହାସିକ ଦୃଷ୍ଟିରୁ ଯଥାଯଥ ଗବେଷଣା ତ ହେଇନାହିଁ, ତେବେ ପୃଥିବୀର ପ୍ରଥମ ଶିଷ୍ୟ ଯେତେବେଳେ ବୁଦ୍ଧଙ୍କ ଜୀବିତାବସ୍ଥାରେ ଏ ଦୁଇ ଜଣ ତପସ୍ୱୀ ଭଲ୍ଲୁକ ସେମାନେ ସ୍ଥାପିତ, ତାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଉପାସନା ପୀଠ ଦୁଇଟି ପୃଥିବୀର ସର୍ବପ୍ରଥମ ଉପାସନା ପୀଠ ହେବା ସମ୍ଭବ।
16 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର ଅଧ କିଲୋମିଟର ଦୂରରେ ତରାପୁର ପାହାଡ଼ରେ ଅଛି ଏହି ପ୍ରାଚୀନ କେଶସ୍ତୂପ। 2005ରୁ 2007 ମଧ୍ୟରେ ଉତ୍କଳୀୟ ନୌବାଣିଜ୍ୟ କେନ୍ଦ୍ର ଏବଂ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା କେନ୍ଦ୍ର ପକ୍ଷରୁ ଏହି ପାହାଡ଼ରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା। ଏଥିରେ ଆବିଷ୍କୃତ ହୋଇଥିବା ପ୍ରମୁଖ କାରୁକାର୍ଯ୍ୟ ଓ ଶିଳାଲିପି ଅନ୍ୟତମ। ସନ୍ଧ୍ୟା ସମୟରେ ଏଠାରେ ମଦ୍ୟପମାନଙ୍କର ଆସର ମଧ୍ୟ ଜମୁଥିବା ଏ ଅସାମାଜିକ ଜିନିଷ ବୟାନ କରୁଛି।